ଶିକ୍ଷକ ନଥିବା ଯୋଗୁଁ ଅଭିଯୋଗ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ସୋଗରପଶି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ନେଇ ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ଆଜି ସୋଗରପଶି ଗ୍ରାମବାସୀମାନେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ଆବଶ୍ୟକୀୟ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଦାବି କରିଛନ୍ତି। ଅଭିଯୋଗ କ୍ରମେ ବିଦ୍ୟାଳୟଟି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଥିବା ଶ୍ରେଣୀ ଗୃହ ଥିବାବେଳେ 92 ଜଣ ପିଲା ପାଠ ପଢ଼ୁଛନ୍ତି। ମାତ୍ର ବର୍ତ୍ତମାନ 2 ଜଣ ଶିକ୍ଷକ ରହିଥିବା ଫଳରେ ଏତେ ସଂଖ୍ୟକ ପିଲାଙ୍କୁ ପଢ଼ାଇବା ପାଇଁ ତାଙ୍କ ପକ୍ଷରେ ସମ୍ଭବ ହେଉନାହିଁ, ଯଦ୍ୱାରା ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେମାନେ ବିଦ୍ୟାଳୟରେ ଆଉ 2 ଜଣ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିବା ସହ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଏଣୁ ଆମର ଆଜକୁ 3 ବର୍ଷ ହେଲା ଆମ ସ୍କୁଲରେ ମାନେ 2 ଜଣ ଟିଚର୍ ଅଛନ୍ତି। ଟିଚର୍ ଅଭାବରୁ ଆମ ପିଲା କିଛି ପାଠ ପଢ଼ି ପାରୁନାହାନ୍ତି। ହେଡ଼ମାଷ୍ଟର ସେ ତାଙ୍କର ଟ୍ରେନିଂ ପଡ଼ୁଛି, ମିଟିଂ ପଡ଼ୁଛି, ଅଫିସିଆଲି କାମରେ ସେ ବାହାରେ ସବୁବେଳେ। ଜଣେ ଟିଚର୍ 5ଟା କ୍ଲାସ୍କୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ସେଥିପାଇଁ ଆମ ପିଲାମାନେ ପୁରା ଦୁର୍ବଳ ପାଠ ପଢ଼ାରେ ଅଛନ୍ତି, ଏପର୍ଯ୍ୟନ୍ତ ପାଠ ଅକ୍ଷର ବୋଲି ଜାଣିନାହାନ୍ତି। ଆମର ସବୁ ପକ୍ଷରେ ଅସୁବିଧା ହେବାରୁ ଆମେ ବିଇଓ ସାର୍ଙ୍କୁ ଯାଇ କମ୍ପ୍ଲେନ୍ ଦେଇଛୁ। ଏଠି ଆସିଛୁ ଜିଲ୍ଲାପାଳଙ୍କୁ ଭେଟ କରିବା ପାଇଁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଏଇ ଦିନେ 2 ଦିନ ଭିତରେ ଟିଚର୍ ଦେବା ପାଇଁ।
ଯଦି ସମାଧାନ ନ ହୁଏ?
ଯଦି ଟିଚର୍ ଆମକୁ ନଦେଲେ, ତାହେଲେ ଆମେ ଆମ ପିଲାଙ୍କୁ ସ୍କୁଲ ବନ୍ଦ କରିଦେବୁ, ସ୍କୁଲ ଗେଟ୍ ତାଲା ପକାଇଦେବୁ। ଆମର 92 ପିଲା ଅଛନ୍ତି, ଆମେ ସ୍କୁଲ ବନ୍ଦ କରିଦେବୁ। ଆମକୁ ଏଇ ଦିନେ 2 ଦିନରେ ଯଦି ଟିଚର୍ ନଦେଲେ, ତାହେଲେ ଆମେ ତାଲା ପକାଇଦେବୁ। ଟୋଟାଲ୍ ଆମ ଗ୍ରାମବାସୀ ଆମେ ଏକ ହୋଇ।
ମାଷ୍ଟର ନଥିବା ହେତୁ, 2 ଜଣ ମାଷ୍ଟର ଯେହେତୁ ଆମର ପିଲା ପଢ଼ିବା ବହୁତ ଅବହେଳିତ ହେଉଛନ୍ତି। ତେଣୁକରି ଆମେ ଆସିଛୁ ଜଣେ ମାଷ୍ଟରକୁ ଆପଣ ଏଇ ମିଡ଼ିଆ ଦେବାକୁ ଯେଉଁ ଅଫିସ। ତେଣୁକରି ଆମେ କିଛି ଆଉ ଉପାୟ ନ ପାଇ ଆମେ ବାରମ୍ବାର ମାନେ ଦରଖାସ୍ତ ଦେଇଥିଲୁ ଆଗରୁ, ସେ ଆମ କଥା କେହି ଶୁଣିଲେନି। ଆମେ DO office ଯାଇଥିଲୁ।
ମୋ ନାଁ ହେଉଛି ସନ୍ତୋଷ ସାହୁ। ମୁଁ ସୋଗରପଶି ଗାଁରୁ ଆସିଛି। ଆମ ସ୍କୁଲରେ ବହୁତ ଅସୁବିଧା ହେଉଛି, ମାନେ ସୋଗରପଶି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ସୁଦ୍ଧା ବି 2 ଜଣ ମାଷ୍ଟର ଅଛନ୍ତି। ସେଥିରୁ ଜଣେ ହେଉଛନ୍ତି ଅଫିସ କାମ କରୁଛନ୍ତି, ଆଉ ଜଣେ ସାର୍ ଯେଉଁ 5ଟା କ୍ଲାସ୍କୁ କେମିତି ପଢ଼ାଇବେ? ଥରକୁ 10 ଥର ଆଜି ପର୍ଯ୍ୟନ୍ତ ବି ଆମେ ଯାଇ ବିଇଓ ଅଫିସ, କଲେକ୍ଟର ଅଫିସ ବହୁତ ଥର ବାରମ୍ବାର ଆମେ ଆପ୍ଲିକେସନ୍ ଦେଇସାରିଲୁଣି, କିନ୍ତୁ ଆଜି ସୁଦ୍ଧା ବି, ଆଜି ଯାଙ୍କେ ବି ଆମର କୌଣସି କଥା ବି କେହି ମାନେ ଶୁଣିବାକୁ ମାନେ ପ୍ରସ୍ତୁତ ନୁହନ୍ତି। ଏହାର ପ୍ରତିକାର ନ କଲେ ଆମେ ଲାଷ୍ଟରେ କ'ଣ କରିବୁ ନା ଗେଟ୍ ତାଲା ପକାଇବୁ, ପିଲା ଛୁଆଙ୍କୁ ଆମେ ଛାଡ଼ିବୁ ନାହିଁ। ଆଉ ଏଇଟା ଆମର ମୁଖ୍ୟ ଯେଉଁ ଇଏ କଥା। ଆଉ।